ଚାରିଛକ ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ଗ୍ରାହକ ସେବା ବିପର୍ଯ୍ୟସ୍ତ। ବାଳିକା ସମୃଦ୍ଧି ଯୋଜନା ଟଙ୍କା ପାସବୁକ୍ରେ ଛାଡୁନାହାନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ତେବେ ଏଭଳି ଏକ ସମସ୍ୟା ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ଚାରିଛକ ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ। ଜଣେ ଗ୍ରାହକଙ୍କ କହିବା ଅନୁଯାୟୀ, ତାଙ୍କର ଝିଅ ପାଇଁ ଅଙ୍ଗନବାଡି କେନ୍ଦ୍ରରେ ଏକ ବାଳିକା ସମୃଦ୍ଧି ଯୋଜନା ଖୋଲିଥିଲେ। 18 ବର୍ଷ ହେବାରୁ ସେହି ସମୃଦ୍ଧି ଯୋଜନାର ଟଙ୍କା ପାଇବା ପାଇଁ ସିଡିପିଓ ଅଫିସରୁ ତାଙ୍କର କାଗଜପତ୍ର ନେଇ ଚାରିଛକ ଷ୍ଟେଟ୍ ବ୍ୟାଙ୍କର କର୍ତ୍ତୃପକ୍ଷଙ୍କୁ ଦେଇଥିଲେ। କିନ୍ତୁ ଦୁଃଖର ବିଷୟ, 5 ମାସ ହେବ ଦୌଡ଼ି ଦୌଡ଼ି ନୟାନ୍ତ ହେଲା ପରେ ବି ଆଜି ପର୍ଯ୍ୟନ୍ତ ତାଙ୍କର ଟଙ୍କା ତାଙ୍କ ଆକାଉଣ୍ଟରେ ଜମା ହୋଇପାରୁନାହିଁ। ବ୍ୟାଙ୍କର କର୍ମଚାରୀ ତଥା ଅଧିକାରୀମାନେ ଗ୍ରାହକଙ୍କୁ ସହଯୋଗ କରିବାକୁ କୁଣ୍ଠାବୋଧ କରୁଥିବା କହିଛନ୍ତି ଅଞ୍ଚଳବାସୀ। ତେବେ ଗ୍ରାହକଙ୍କୁ ଆନ୍ତରିକତା ସହିତ ସେବା ଯୋଗାଇ ଦେବା ପାଇଁ ସାଧାରଣ ଲୋକେ ଦାବି କରିଛନ୍ତି।
ଆଚ୍ଛା, ଆପଣଙ୍କର ପରିଚୟଟା ଦିଅନ୍ତୁ।
ଆଜ୍ଞା, ବୌଦ୍ଧ ଜିଲ୍ଲା ହରଭଙ୍ଗା ପଞ୍ଚାୟତ ଭେଜିଗୋରା।
ନାଁଟା?
ନାଁଟା ପ୍ରଶାନ୍ତ ବାରିକ।
ଆଚ୍ଛା, ଆପଣ ଚାରିଛକ ଷ୍ଟେଟ୍ ବ୍ୟାଙ୍କକୁ ଯାଇଥିଲେ?
ଆଜ୍ଞା।
ତ ସେନେ ହଇରାଣ ହରକତ କାଣା ଆପଣ ହେଲେ ବୋଲି କହୁଛନ୍ତି, କେମିତି ଲାଗି ହଇରାଣ ହେଲେ ଆପଣ କୁହନ୍ତୁ କାଣା?
ଆଜ୍ଞା ଦେଖନ୍ତୁ, ମୋର ଝିଅ ଛୋଟ ସମୟରେ ଗୋଟେ ବାଳିକା ସମୃଦ୍ଧି ଯୋଜନାରୁ ଗୋଟେ ଅଙ୍ଗନବାଡ଼ି ଥ୍ରୋରୁ ଗୋଟେ ଚେକ୍ଟେ ପାଇଥିଲା। ସେ ଚେକ୍ଟା ସିଡିପି ଅଫିସରୁ ନେଇକି ଦେଖେଇଲି। ଦେଖେଇଲା ପରେ ସେମାନେ ଡକୁମେଣ୍ଟ ପତ୍ର ରେଡ଼ି କରିଦେଲେ, କହିଲେ ବ୍ୟାଙ୍କରେ ଦେଇଦିଅ। ମୁଁ ନେଇକି ଚାରିଛକ ବ୍ୟାଙ୍କରେ ଦେଲି। ଆଜକୁ 5 ମାସ ହେବ। 5 ମାସ ଭିତରେ 8 ଥର ଦୌଡ଼ିଥିବି ଆଜ୍ଞା। ସେ ମୋର ଝିଅର ଆକାଉଣ୍ଟରେ ଆଜି ପର୍ଯ୍ୟନ୍ତ ସେ ଟଙ୍କା ଜମା ହେଇପାରିଲା ନାହିଁ।
ଓ, ସେମାନେ ପଇସା ଛାଡ଼ୁନାହାନ୍ତି?
ବିଲକୁଲ ପଇସା ଛାଡ଼ୁନାହାନ୍ତି ସେନେ ଆଜ୍ଞା। କେତେବେଳେ ଗଲେ ଷ୍ଟାଫ୍ ନାଇଁ ଥିବେ, କେତେବେଳେ ଗଲେ ଲୋକ ଗହଳି ଥିବେ। ଆମ କଥା ବିଲକୁଲ ଶୁଣୁନାହାନ୍ତି। ଲୋକଙ୍କୁ ଭଲ କି ସେବା ଯୋଗାଇବାର ତାଙ୍କର ମନୋବୃତ୍ତି ହିଁ ନାଇଁନ। ଆର୍ ସେ ବିଏମ୍ ଆଜ୍ଞାଙ୍କୁ ବି ବାରମ୍ବାର ମୁଇଁ ଜଣେଇଛେ। ବିଏମ୍ ଆଜ୍ଞା ବି ହଁ ହଁ କର୍ମା, କିନ୍ତୁ ଆଜ୍ଞା ବିଏମ୍ ଆଜ୍ଞା ଯାହା କଲେ କଲେ, ସେ ପିଅନଟା ଆଜ୍ଞା ଯାହା କରୁଛେ ଆହୁରି କହିଲେ ନ ସରେ।
ମାନେ ନାଇଁ, ଏ ବାବଦରେ କ'ଣ ଉପର ଅଧିକାରୀଙ୍କୁ ଜଣେଇଥିଲେ?
ନାଇଁ ଆଜ୍ଞା, ଆର୍ କାହାକୁ ଜଣେଇମୁ? ଆମେ ଯେତିକି ଜାଣିଛୁ ଆଜ୍ଞା, ସେତିକି ହିଁ ଜଣେଇମୁ ସିନା ଆଜ୍ଞା। ବିଏମ୍ ଆଜ୍ଞାଙ୍କୁ ଜଣେଇନୁ, ଷ୍ଟାଫ୍ ତାଙ୍କୁ ସମସ୍ତଙ୍କୁ ଜଣେଇନୁ, ତଥାପି ସେମାନେ ଆଜି ପର୍ଯ୍ୟନ୍ତ, ଆଜି 4-5 ମାସ ହେଲାନ, ତଥାପି ସେମାନେ ଡିପୋଜିଟ୍ କରୁନାହାନ୍ତି।
ଓ, ଆପଣ ତାହେଲେ ଧାଇଁ ଧାଇଁ ମାନେ ନୟନ୍ତ ହେଲା ପରେ ବି ଆଜି ପର୍ଯ୍ୟନ୍ତ ପଇସା ଛାଡ଼ୁନାହାନ୍ତି?
ପୁରା ନୟାନ୍ତ। ନାଇଁ ଆଜ୍ଞା, ବିଲକୁଲ ନାହିଁ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛେ, କାଲିର ଘଟଣାରେ ମୁଁ କାଲି ଯାଇଥିଲି ଭାରତୀୟ ଷ୍ଟେଟ୍ ତାଙ୍କର ମାନେ ଚାରିଛକ ବ୍ୟାଙ୍କକୁ। ଗୋଟେ 2000 ଟଙ୍କାଟେ ମୋର ଚିରି ଟିକେ ହେଇଯାଇଥିଲା ଏତିକି। ସେ ଚିରିଆ ନୋଟକୁ ମୁଇଁ ଦେଖାଇଲି ଆଜ୍ଞାକୁ, ଆଜ୍ଞା ଏ ନୋଟଟା ମୋତେ ରଖନ୍ତୁ ଆଉ ମୋତେ ଦିଅନ୍ତୁ ମୁଁ ବଦଳାଇକି ପଇସା। କିନ୍ତୁ ସେମାନେ ହଁ ଠିକ ଅଛି, ଟିକେ ଅପେକ୍ଷା କର କହିଲେ। କିନ୍ତୁ ପିଅନଟା କହୁଛେ ନାଇଁ, ଏଠି ହବ ନାହିଁ, ତମେ ବହୁତ ଧରିକି ଯାଅ। ଆଜ୍ଞା, ବ୍ୟାଙ୍କରେ ଆମେ ଚିରା ନୋଟ ଦେଲେ ବଦଳା ହେଇଛି ବୋଲିକି ଆମେ ଜାଣିଛୁ, ସବୁ ବ୍ୟାଙ୍କରେ ହେଇଛି। କିନ୍ତୁ ଏମିତିକି ସେ ବ୍ୟାଙ୍କରେ ନାହିଁ କି ବହୁତ ବ୍ୟାଙ୍କରେ ଯାଇକି ହଉଛେ ବୋଲିକି ଆଜ୍ଞା ଆମେ ଏଇଟା ନୂଆ ମୁଇଁ ଶୁଣିଲି। ଏମିତି ସେବା ସେନେ ଆମକୁ ଯୋଗାଉଛନ୍ ଗ୍ରାହକମାନଙ୍କୁ ସେମାନେ।
ଆଚ୍ଛା, ସେ ପଇସାଟା ସେ ଯେନ୍ 2000 ଟଙ୍କାଟା ଏବେ କାଁ କରିବେ?
ଆଉ କାଁ କରିବି ଆଜ୍ଞା, ଘରେ ରଖିଛନ୍, ଚିରିକି ଫିକିଦେବି, ନହେଲେ আর କାଁ କରିବି? ଯଦି ବ୍ୟାଙ୍କରେ ଦେଲେ ନାଇଁ ହେଇପାରବାକ, ଯେକୌଣସି ବ୍ୟାଙ୍କରେ ଦେଲେ ତ ହେଇସି ବୋଲିକି ଆମେ ଶୁଣିଛୁ, କିନ୍ତୁ ଯଦି ବ୍ୟାଙ୍କରେ ଦେଲେ ନାଇଁ ହେଇପାରବାକ, ତାହେଲେ ବହୁତ ଯିବୁ ଖର୍ଚ୍ଚ କରିକି ଆଜ୍ଞା, ଆମେ ଗରିବ ଲୋକ, ବହୁତ ଯିମୁ ଧରିକି ତାକୁ 100-200 ଟଙ୍କା ଭଡ଼ା ଦେମୁ ଆଉ ଯାଇକି 2000 ଟଙ୍କା କି କାହାକୁ ଦେମୁ ସେଟା ଆମେ ତ ଜାଣିନାହିଁ। ବ୍ୟାଙ୍କରେ ଚଳୁଛୁ ବୋଲିକି ଆମେ ଜାଣୁ ଆଜ୍ଞା।
ହଉ, ତାହେଲେ ଆପଣ ଏବେ ଚାହୁଁଛନ୍ତି ଯେ ଲାଷ୍ଟ ଚିରି ଦେବା ଲାଗି?
ଆଉ କାଁ କର୍ମା, ସେ ଝିଅର ବି ଟଙ୍କା ମିଳିଲା ନାହିଁ ଆଉ ସେ 2000 ଟଙ୍କା ବି ମୋର ଗଲା।
ଠିକ ଅଛି।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରୁ ପ୍ରବୀଣ କୁମାର ପାତ୍ରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।